ହିରୋମାନଙ୍କୁ ଏବେ କ'ଣ ହୋଇଛି? ଅଲିଉଡ୍ ସୁପରଷ୍ଟାରମାନଙ୍କର ଫିଲ୍ମ ତ ବାହାରୁନି। ନ୍ୟାସନାଲ ଫିଲ୍ମ ଆୱାର୍ଡ ପଡ଼ିଆରେ ଓଡ଼ିଆ ଫିଲ୍ମର ନାଁ ବି ନାହିଁ। ହେଲେ ଆମ ହିରୋମାନଙ୍କର ପର୍ସନାଲ କାହାଣୀ ଏବେ ସୁପରହିଟ୍ ହୋଇ ଚାଲୁଛି। କାହାଣୀ ଦିଲ୍ଲୀ ଦରବାର ଯାଏ ଗଡ଼ିଲାଣି ତ ଆଉ କାହାର କାହାଣୀ ଚେନ୍ନାଇ ଯାଏ। କିଛି ଦିନ ତଳେ ସାଂସଦ ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଆଜି ବାବୁସାନଙ୍କୁ ନେଇ ଭୁବନେଶ୍ୱରରେ ଦେଖାଦେଇଛି ହାଇଡ୍ରାମା। ଅନୁଭବ ମହାନ୍ତି, ବାବୁସାନ ମହାନ୍ତିଙ୍କ ପାଇଁ ଏବେ ବଢ଼ିଛି ଅଡ଼ୁଆ। ଏବେ ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି ଏହି ଦୁଇ ସୁପରଷ୍ଟାର। ସିନେମାରେ ରିଲ୍ ହିରୋ ରିଅଲ ଲାଇଫରେ ହୋଇଯାଇଛନ୍ତି ବଦନାମ। ତେବେ ବାବୁସାନ ଆଉ ଅନୁଭବଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଆଉ ଏହି ଝଡ଼ର କାରଣ ହେଉଛି ତୃତୀୟ ବ୍ୟକ୍ତିର ପ୍ରବେଶ। ଜାଗୃତି ଶୁକ୍ଲାଙ୍କ ପାଇଁ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ତୁମ୍ବି ତୁଫାନ। ସେହିଠାରୁ ଅନୁଭବଙ୍କ ଘରର କଳି ପହଞ୍ଚିଥିଲା କୋର୍ଟରେ। ସାରା ଓଡ଼ିଶା ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଅନୁଭବ ଆଉ ବର୍ଷାଙ୍କ ସମ୍ପର୍କରେ। ବର୍ଷା ଆଉ ଅନୁଭବଙ୍କ ଘଟଣା ଦିନକୁ ଦିନ ନୂଆ ରୂପ ନେବାରେ ଲାଗିଛି। ଆଉ ଆଜି ଦେଖାଦେଇଛି ଘରର ଘଟଣା ରାସ୍ତା ଉପରେ। ଆଉ ରାସ୍ତାରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପିଟିଛନ୍ତି ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ମହାନ୍ତି। କାରରେ ବାବୁସାନ ଆଉ ପ୍ରକୃତି ମିଶ୍ର ଯାଇଥିଲେ। ଆଉ ହଠାତ୍ ସେଠାରେ ବାବୁସାନଙ୍କ ସ୍ତ୍ରୀ ଆସି ପହଞ୍ଚିଲେ। ଆଉ ସେ ଉତ୍ତ୍ୟକ୍ତ ହୋଇଯାଇ ଗାଡ଼ିରେ ପଶି ପ୍ରକୃତି ମିଶ୍ରଙ୍କ ଚୁଟି ଧରିଥିଲେ, କିନ୍ତୁ ତାଙ୍କୁ ଛାଡ଼ି ନଥିଲେ ବାବୁସାନଙ୍କ ସ୍ତ୍ରୀ। ଆଉ ଅଟୋରେ ପ୍ରକୃତି ମିଶ୍ର ଖସିଯିବାରୁ ଚାହୁଁଥିଲେ, ଆଉ ତାଙ୍କୁ ଅଟକାଇଥିଲେ ତୃପ୍ତି, ଆଉ ଧକ୍କା ବି ଦେଇଥିଲେ। ଆଉ ଏବେ ଏହି ଘଟଣା ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ହିରୋଙ୍କ ଘଟଣା ଦିଲ୍ଲୀ ଦରବାରରେ ଧଜିଆ ଉଡୁଛି। ଆଉ ଏବେ ଆଉ ଜଣେ ହିରୋଙ୍କର କାହାଣୀ ବାରିପଦା ଭୁବନେଶ୍ୱରରେ, ଆଉ ଏବେ ଜଣେ ହିରୋଙ୍କର କାହାଣୀ ବାରିପଦା ଭୁବନେଶ୍ୱରରେ ଚର୍ଚ୍ଚା ଚାଲୁଛି।